Hello, hi friends, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ଉଠିଲା ବେଳକୁ ବର୍ଷା ତ ରାତିରୁ ଲାଗି ରହିଥିଲା, ବର୍ଷା ଏପର୍ଯ୍ୟନ୍ତ ପକାଉଛି। ଆଉ ତା ଭିତରେ ମୁଁ ଉଠିଲା ବେଳକୁ ମୋ ବୋଉ ଆମ ଝିଅ ପାଇଁ ବନେଇବାରେ ପୁରାପୁରି ବ୍ୟସ୍ତ ଯେ। Hello, hi friends, welcome to back my YouTube channel. ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳେ ଉଠିଲା ପାଖରୁ ବର୍ଷା ରାତିରୁ ଲାଗିକି ରହିଛି। ତ ଏବେ ମଧ୍ୟ ବର୍ଷା ଟୋପେ ଟୋପେ ପକାଉଛି, ଆପଣ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏବେ ବି ବର୍ଷା ଟୁପୁରୁ ଟୁପୁରୁ ହେଇ ଝିପି ଝିପି ବର୍ଷା ହିଁ ପକଉଛି। ତ ଏପଟେ ବର୍ଷା ହେଉଛି ଆଉ ସେପଟେ ମୋ ବୋଉ ଆମ ଝିଅ ପାଇଁ, ସେ ସ୍କୁଲ ଯିବ ବୋଲି ତା ପାଇଁ ଏପଟେ ଭଜା, ଗୋଟେ ଭଜା ପୁରା ତେଲରେ ଭାସୁଛି। ତ ଚାଲ, ସେପଟେ ଭଜା ହଉ, ମୁଁ ମଧ୍ୟ ବାହାରି ପଡ଼ିବି। ଆଜି ମୋର କଲେଜ ଯିବାର ଅଛି। ହବ ତ କଲେଜ ଯିବି, ନହେଲେ ମାର୍କେଟ ଯିବି, ଦୁଇଟା ଗୋଟିଏ ଜାଗା ହିଁ ଯିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳେ ଉଠି ଖାଇବା ପାଇଁ ବସିଲାଣି। ଖାଇଦେଇ କ'ଣ କରିବୁ? ଆଁ, ଖାଇକି ସଜ ହବୁ? ସଜ ହେଇକି କନଭେଣ୍ଟ ଯିବୁ। କ'ଣ ଖାଲି ପରଟା ଖାଉଛୁ? ତ ଆଇ ଦେଖ, ତୋତେ ପରଟା ପୋଡ଼ି ଦେଇ ଦେଇଛି, ପୋଡ଼ା ପରଟା। ହଁ, ତୋତେ ଏଇଭଳିଆ ଟେଷ୍ଟି ଲାଗେ? ତୋତେ ଏଇଭଳିଆ ପରଟା ଖାଇତେ ଟେଷ୍ଟି ଲାଗେ? ମୁହଁଟାକୁ ଦେଖ କେମିତି କରୁଛି, ଷ୍ଟାଇଲ୍। ଭିଡ଼ିଓ କେତେ ଖାଲି ପଳେଇ ଯାଉଛି। ଆଉ ମୁଁ ସିନା ଭିଡ଼ିଓ କ'ଣ ତ ସବୁ ଦେଖିଏ, ସବୁ କୁନି କୁନି ଛୁଆ ଦେଖିନେ କହିବେ, ଯାହା ହଉ ଇଏ ଗୋଟେ ଛୁଆଟା ବାହାରିକି ଡେଲି ପଳେଇ ଯାଉଛି ସ୍କୁଲ, ଆମେ ବି ଯିମୁ। ତୁ ଡେଲି ବାହାରିକି ପଳଉଛୁ ନା କାନ୍ଦୁଛୁ? ଭାରି ପଲାଉଛି। ଖାଇଦେ, ଖାଇଦେ, ଖାଇସାରିଲା ପରେ ବାହାରିବୁ। ଭଜା ଖାଇଲାଣି ସେ? ସେ ପରଟା ଖାଇବ, ଭଜା ଖାଇବନି। ଭଜାରେ ପୁରା ପୋଡ଼ି ହେଇଛି ନା କ'ଣ? ପୋଡ଼ି ନାହିଁ, ପୁରା ତେଲର ଚିପ୍ସ ଭଳିଆ ଛାଙ୍କି ଦେଲା ଭଳିଆ ହେଇଛି। ହଉ ତାହେଲେ ତୁ ଖାଇଦେ, ଖାଇଦେ, ମୁଁ ଯାଉଛି ବ୍ରସ୍ କରିକି ଆସେ, ଖାଇବି। ଦିଟା ଦିଟା ତାକୁ ଦେ, ଦିଟା।
ଫୋଡ଼େ ଖାଇବ କୋଉ ଖାଇବ?
ତ ନେଇକି ଯାଉ, ତାର ଫୋଡ଼େ ନେଇକି ଯିବି ବୋଲି ବାହାରିଛି, ହେଲାନି ଏଇଟା। ଆଚ୍ଛା, ଏଇଟା ଚପା ଯିବ, ଏଇଟା ଏଇଭଳିଆ ହେଇଗଲା। ତ ପାଣି ଭିତରେ ବେଟ୍ ଯିବୁ ବୋଲି ପୁରା ରେଡ଼ି। ହୁଁ, ଅନାଦି ଅନୁ କନଭେଣ୍ଟ ଯିବା ପୁରା ରାଜି ନା ରାଜି, ପୁରା ରେଡ଼ି। ଯିବୁନି କ'ଣ ପାଇଁ? ତୁ ପା ଏବେ ପା ଏଇ ଟିକେ ହବ ବା କହୁଥିଲୁ ଭିଡ଼ିଓ ମାଧ୍ୟମରେ କି ମୁଁ ସବୁଦିନ ବାହାରିକି ଚାଲି ଯାଉଛି ବୋଲି। ଆଜି ପୁଣି ନାଇକିନି ପୁଣି କ'ଣ ହେଲା? ସବୁ ମାନେ ସବୁ ଛୁଆ ଦେଖ ଅନା, ଏପଟକୁ ଏପଟକୁ ଅନା, ଅନା, ଏପଟକୁ ଅନା। ତୁ ଯେଉଁ କହୁନା ନା ଯିବୁନି ବୋଲି, ସବୁ ଛୋଟ ଛୁଆ ଦେଖି କ'ଣ କ'ଣ କହୁଥିବେ, କହେ ରେ ଏଟା ବହୁତ ମିଛ କହି ଆଉ ବହୁତ ମାନେ ଯାଉନାହିଁ, ମାନେ କ'ଣ କ'ଣ ବହୁତ ବଦମାସ ଛୁଆଟା ବୋଧେ କହୁଥିବେ। ପୁରା ରେଡ଼ି ଆଉ। ହଁ, ୱାହ। ଗୋଟେ କଥା ପଚାରିବି, କହିବୁ ନା? କହିବୁ ଯଦି ଯିବା ବାହୁଡ଼ାକୁ, ପଚାରିବି ନା? ହୁଁ, ଏ ଯେଉଁ ପୁସି କ୍ୟାଟ୍ଟା କହିଦେ। ହୁଁ, କହିଦେନି ଯେଉଁ ପୁସି କ୍ୟାଟ୍ଟା ଶିଖିଥିଲୁ। ହଁ।
Pussycat, pussycat, where have you been? I have been to London to visit the Queen.
ଆଉ ଗୋଟେ କ'ଣ ହିନ୍ଦୀରେ ଯେଉଁ ଶିଖିଥିଲେ, ଚିଡ଼ିଆ ମୁଝେ ମାଫ କର।
चिड़िया मुझे बना दे राम, छोटे पंख लगा दे राम, आसमान उड़ जाऊंगी, परियों को संग लाऊंगी, परी उन्हें गीत सुनाएंगे, हमको खूब हंसाएंगे।
ବାह, କହିଦେଲା ଆଉ। ନୂଆ ପାଠ ଶିଖିଲାଣି। ହଉ, ଏବେ ରେଡ଼ି ହେଲା ବୋଉ, ତାକୁ ପିନ୍ଧେଇ ଦେ, ତା ସକ୍ସଟା ପିନ୍ଧେଇ ଦେ। ଇଏ ତୁ ଭୋରୁ ଯାଉଛୁ ନା କ'ଣ ଉଠିକି? ଇଏ ଦୁଇ ଜଣ ରେଡ଼ି, ସ୍କୁଲ ଯିବା ପାଇଁ ପୁରା ରେଡ଼ି। କିଏ କିଏ ସିଏ? ଏ ବୁଟ୍ ଠିକ୍ରେ ପିନ୍ଧୁଛୁ, ଉଲ୍ଟା ପିନ୍ଧୁ ନା ଠିକ୍? ଧନ, ଦେଖିଆ ତ ବୁଟ୍। ତୋର ଆଜି ଧନ ଯିବାର ଇଚ୍ଛା ଥିଲା ନା ଇଚ୍ଛା ଥିଲାନି? ଇଚ୍ଛା ଥିଲାନି। ଆଉ ତୋର? ନାଇଁ, ଇଚ୍ଛା ଥିଲାନି। କାଲି ଛୁଟି, ପରି ଛୁଟି।
କାଲି ପାଖରୁ ଦେଇଦେବେ ଛୁଟି, ଯେଉଁ କ'ଣ ବାହୁଡ଼ା ଛୁଟି। ଆସ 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 ଆସ। ବ୍ୟାଗ୍ ଧରିକି ଦୁଇ ଜଣ, ତମେ ଦୁଇ ଜଣ ହେଲେ ତାଙ୍କର କ'ଣ କଣି, ତାଙ୍କ କ'ଣ କୁହନ୍ତି ଏଇଟା, ଭୁକି ଯେଉଁ ଜିନିଷ ପତ୍ର ନିଅନ୍ତି, ତମେ ତାଙ୍କ କୁଲି। ଆଗେଇ ଚାଲିଛନ୍ତି ଧନ ମାତ ବୁବୁନ ସ୍କୁଲକୁ। ଇଏ ସ୍କୁଲ ଯାଉନି ଜମା। ବର୍ଷା ପୁରାପୁରି ଫୁଲ୍ ଉଠେଇ ରଖିଛି। ଆଜି ଯିବାର ଅଛି ମାର୍କେଟ। କ'ଣ ହୁଁ ହୁଁ?
ମାର୍କେଟ ତ କାଲି।
ହେଲେ ଆମେ ଆଜି ଯିବୁ ମାର୍କେଟ, ବ୍ୟାଙ୍କରେ କାମ ଅଛି। ସୁନ୍ଦର ଭାବରେ ବର୍ଷା ଦିନ ଆସିବ ମାନେ ଏଇଭଳି ହେଇଯିବ। ଏଇପଟେ କିଏ ଗୋଟେ ବିଷ ଦେଇଦେଇଛି ବୋଲି ଏଇ ପତ୍ର ଗୁଡ଼ା ପୁରା ଝାଉଁଳି ହେଇଛି, ନୁହଁ ପୁରା ମରିଗଲାଣି। କିନ୍ତୁ ଆମ ରାସ୍ତାରେ ପୁରାପୁରି welcome କଲା ଭଳିଆ ହେଇଛି ପୁରା। ଯିଏ ଆସିବେ, ମାନେ ନୂଆ କେହି ଆମ ଗାଁକୁ ଏଣ୍ଟ୍ରି କରିବେ, ତା ପାଇଁ ପୁରା ୱେଲକମ୍ର ମାହୋଲ ପୁରାପୁରି ଏଠି ପ୍ରସ୍ତୁତ ହେଇକି ରହିଛି। ଦି ସାଇଡ଼୍ ଗଛରେ ଭରପୁର, ଆଉ ମଝିରେ ପୁରାପୁରି ମାନେ clean and neat and clean ରାସ୍ତା। କେଉଁଠି କିଛି ଅପରିଷ୍କାର ହିଁ ନାହିଁ। ଖାଲି ପାଣି ଠୁପାଏ ଠୁପାଏ ଜାଗା ଯାଇ ପଡ଼ିଯାଇଛି, ଆଉ କିଛି ନାହିଁ। ତ ସେଇ ରାସ୍ତାରେ ଆମେ ଚାଲିଛୁ। ମୁଁ ଚାଲିଛି, ମୋ ପଛେ ପଛେ ମୋର ଦୁଇଟା ବଡ଼ିଗାର୍ଡ଼ ଚାଲିଛନ୍ତି। ବଡ଼ିଗାର୍ଡ଼ ତ କହିଲେ କିଛି ନୁହଁ, ପବନ ବି ଆସିଲେ ଦୁଇ ଜଣଙ୍କୁ ଉଡ଼େଇ ନେବ। ଟିକେ ହାଏ କହିଥିଲେ ଦୁଇ ଜଣ।
ହାଏ।
ଗାଧେଇ ପାଧେଇ ସାରିବା ପରେ, ଠାକୁରଙ୍କ ପୂଜା ସାରି, ତ ମୁଁ ସବୁ ପ୍ରତିଦିନ ଗାଧେଇ ସାରିବା ପରେ ଆଗରୁ ଠାକୁରଙ୍କୁ ଦର୍ଶନ କରେ। ତାପରେ ଯେକୌଣସି କାମ XYZ, ଘର କାମ ଯେକୌଣସି ଦିଆଯାଏ, ମୁଁ ତ କରେ। ତ ଆଜି ଠାକୁର ପୂଜା କରିସାରିବା ପରେ ଖାଇବା ପୂର୍ବରୁ ବୋଉ କହିଲା କି ପକୁଡ଼ି ଛାଙ୍କିବା ପାଇଁ। ଆମ ଖାଇବା ହେଇଛି ଆଜି ଗୁରୁବାର ଯେହେତୁ, ଅରୁଆ ଭାତ ସହିତ ମୁଗ ଡାଲି, ଏପଟେ ପକୁଡ଼ି ଗୋଟେ ସାଇଡ଼୍ରେ ଆଣୁ।
ସେ ମଝିରେ ପଡ଼ିଥାଉ।
ପକୁଡ଼ି ଆଉ ଏପଟେ ଦିଆହେଇଛି, ଆରପଟୁ ଦେଇଥିଲେ ଶାଗ, ସୋୟାବିନ୍ ତରକାରୀ।
ଲଙ୍କା।
ଲଙ୍କା, ଲଙ୍କା ଆଣିବାକୁ ଯିବା। ପ୍ରେମ ଭରସାରେ ଲଙ୍କା ଗୁଡ଼ା ଫ୍ରିଜ୍ ଚଲା ହେଉନି। ଲଙ୍କା ଗୁଡ଼ା ସବୁ ମାନେ ତାଙ୍କର ଧରିଲେଣି, ପୁରା ଶୁଖିଗଲେ, ଶୁଖିଲେଣି ତ ପଚିଗଲେଣି। ଫ୍ରିଜ୍ଟା ଟିକେ ଚଲେଇ ଦେଇକି। ପେପ୍ସି ଦୁଇଟା ପଡ଼ିଛି, ତଳେ ଟମାଟୋ ପଡ଼ିଛି, ଆଉ କିଛି ନାହିଁ ଫ୍ରିଜ୍ରେ, କିଛି ନାହିଁ। ଚାଲିଥା, ଖାଇବି। ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ କିଛି ଆଜିକାର, ଆଜି ଦିନରେ କ'ଣ ଘଟୁଛି, ମାନେ ସ୍ପେଶାଲ୍ ଜିନିଷ। ତ ଯେହେତୁ ଷ୍ଟାର୍ଟ କରୁଛି ଆଜି, ନର୍ମାଲି ହିଁ ସବୁ କରିବି। ସେ ପର୍ଯ୍ୟାୟ ରୁହନ୍ତୁ, ଯା କଣ୍ଟିନ୍ୟୁ ରୁହନ୍ତୁ ମୋ ଚ୍ୟାନେଲରେ। ଜୟ ଜଗନ୍ନାଥ।